ଛାଡିବିନି ଆଜି, ହାଣି ଦେବି। କାହାକୁ ନୁହଁ, ମୁଁ କଦଳୀ ଗଛକୁ। ମୋ ଝିଅ ଏକ ଜିଦି କରିଛି କି ସମସ୍ତେ ଡଙ୍ଗା ଭସେଇଲେ ମୁଁ ଡଙ୍ଗା ଭସେଇବି। ମତେ କଦଳୀ ଗଛ ଯାଉଛି ଉଣ୍ଡାବି, କଦଳୀ ପାଟୁକା ଆଣିଲେ ଡଙ୍ଗା କରିକି ଭସେଇବି। ଆଉ ଆମେ ତ ମାନେ କଦଳୀ ଗଛ ହାଣିକି ତା ପାଟୁକା ସେଇଥିରେ ଡଙ୍ଗା ଭସେଇଛୁ। ଆଜିକାଲି ତ ବହୁତ ଡଙ୍ଗା ବାହାରିଲାଣି, ସେ ଡଙ୍ଗାରେ କିଏ ଡଙ୍ଗା ଭସେଇବ? ଏଟା ଅରିଜିନାଲ ଡଙ୍ଗା। ଅରିଜିନାଲ ଡଙ୍ଗା କହୁଛି କଦଳୀ ଗଛରେ ଆଗ କାଳିଆ ଯେମିତି ପୁରୁଣା କାଳିଆ ଥିଲା, ଏମିତି ଡଙ୍ଗା ଭସଉଥିଲେ କଦଳୀ ପାଟୁକା କରିକି, କେତେ କେତେ ସୁନ୍ଦର ସୋଲ ଫୋଲ ଲଗେଇକି କଦଳୀ ପାଟୁକା କେତେ ସୁନ୍ଦର କରିଥିଲା। ଆଉ ସେ ଯୁଗ କାହିଁ? 5 ଟଙ୍କା, 10 ଟଙ୍କା, 30 ଟଙ୍କା, 20 ଟଙ୍କା, 50 ଟଙ୍କା, 500 ଟଙ୍କା ପର୍ଯ୍ୟନ୍ତ କିଣୁଛନ୍ତି ସମସ୍ତେ ଯୋଉ ଡଙ୍ଗା। ଆଉ ସେସବୁ ବୁଡ଼ିଗଲାଣି, କିନ୍ତୁ ମୋ ଝିଅ ବଜାୟ ରଖିଛି। ମୋ ଝିଅ ଆସିଛି, ଏଇ ମୋ ଝିଅ ଉଣ୍ଡା ହଉଛି କଦଳୀ ଗଛ କୋଉଠି, କଦଳୀ ଗଛ କୋଉଠି, କଦଳୀ ପାଟୁକା ଆଣିବି, ଡଙ୍ଗା କରିବି। ଜୀବନ ଖାଇଦେଲା, ମତେ ଖୁଆଇ ପିଆଇ ଦଉନି। ମୋ ଝିଅର ଡଙ୍ଗା ରେଡି, କୁନି ଡଙ୍ଗା ତରତରେ ଯେମିତି ପାଇଛି କରିଦେଇକି ସେଟା ଖୁସି ହେବା କଥା। ଆଉ ପ୍ରଦର୍ଶନୀ ହେବା। ପାନ ଗୁଆ ଖାଇ, ମାସକ ଧରମ ତୋର,
ପାନ ଗୁଆ ଖାଇ, ମାଛ ତଳ ଉଣ୍ଡର,
ମିନିଟିଏ ଧରମ ମୋର।
ମୋର।